ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ସାମ୍ନାକୁ ଆସିଛି ବଡ଼ ଘଟଣା। ଅନୁଭବ ଗତକାଲି ରାତିରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁଭବ ଲେଖିଛନ୍ତି ଯେ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ସେ ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖିଛନ୍ତି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା, କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ ଚର୍ଚ୍ଚାରେ ରହିଥିଲା। ଏବେ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ଅନୁଭବ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ସେଲିବ୍ରିଟି ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛି ଦିନ ଧରି ସାରା ରାଜ୍ୟରେ ଇଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ଏଭଳି ଏକ ବଡ଼ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗତକାଲି ରାତିରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ଅନୁଭବ ସୂଚନା ଦେଇଛନ୍ତି ଏବଂ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଥିବା ବିବାହ ଲେଖି ଅନୁଭବ ଲେଖିଛନ୍ତି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋକପିକୁ ମଧ୍ୟ ସେ ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଥିଲା ବୋଲି ଅନୁଭବ ଲେଖିଛନ୍ତି। ଏବେ ଖୁସି ପାଇଲି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ବର୍ଷାଙ୍କର ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା, କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗତକାଲି ଏଭଳି ପୋଷ୍ଟ କରିଛନ୍ତି ଅନୁଭବ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ନଭେଶ, ଗତ କିଛି ଦିନ ଧରି ସାରା ରାଜ୍ୟରେ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା, ଗତକାଲି ଯେଉଁ ପୋଷ୍ଟ କରିଛନ୍ତି ଅନୁଭବ, ତାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚା। କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅନୁଭବ ଯେତେବେଳେ ବି ଗାୟତ୍ରୀ କୌଣସି ପ୍ରକାର ପୋଷ୍ଟ କରିଛନ୍ତି, ତାକୁ ନେଇକି ଚର୍ଚ୍ଚା ହିଁ ଆରମ୍ଭ ହୋଇଛି ଏବଂ ଏଇ ଯୋଉ ଚର୍ଚ୍ଚା ଆଜି ସକାଳୁ ଆରମ୍ଭ ହୋଇଛି, ଏହା ହେଉଛି ଅନୁଭବଙ୍କ ଗତକାଲି ରାତି 11ଟା 58 ମିନିଟରେ ଏକ୍ସରେ କରିଥିବା ଗୋଟେ ପୋଷ୍ଟକୁ ନେଇକି। ଏବଂ ସେ ପୋଷ୍ଟରେ ଦୁଇଟି କଥା ରହିଛି ବା ଦୁଇଟି ପ୍ରସଙ୍ଗ ରହିଛି କହିପାରିବା। ଗୋଟେ ରହିଛି ଗୋଟେ କୋର୍ଟର ଅର୍ଡର ଫଟୋକପି ଏବଂ ଅନ୍ୟଟି ରହିଛି ଅନୁଭବଙ୍କ ଟେକ୍ସଟ। ଯଦି ଅର୍ଡରର ଫଟୋକପି କଥା ପ୍ରଥମେ କହିବା, ଏବଂ ଯାହା ଆପାତତଃ ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଗତ ବର୍ଷ ଡିସେମ୍ବର 21 ତାରିଖ ଦିନ ହାଇକୋର୍ଟ ଅନୁଭବ ଏବଂ ଅନୁଭବଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିଥିଲେ ବା ବର୍ଷା ଏବଂ ଅନୁଭବ ମଧ୍ୟରେ ଯେଉଁ ଚାଲିଥିବା ବୈବାହିକ ଜୀବନରେ ଯେଉଁ କଳି ବା ଦାମ୍ପତ୍ୟ ଜୀବନରେ ଯେଉଁ କଳି ଚାଲିଥିଲା, ସେଥିରେ ତାକୁ ସମାପ୍ତ କରିଥିଲେ ଏବଂ ବିବାହ ବିଚ୍ଛେଦ ଅନୁଭବଙ୍କର ହୋଇସାରିଥିଲା। ସେଇ ରିଗାର୍ଡିଂ ଆଜି ବା କ୍ଷମା କରିବେ, ଗତକାଲି ଅର୍ଡର କପି ଅନୁଭବଙ୍କର ହସ୍ତଗତ ହୋଇଛି। ଆମେ କହିପାରିବା ଯେଉଁ ଡିଭୋର୍ସର ଡିକ୍ରି ଯାହାକୁ ଅନୁଭବ ଉଲ୍ଲେଖ କରିଛନ୍ତି ତାହା ବା ଯେଉଁ ପୋଷ୍ଟ କରିଛନ୍ତି ତାହା ହେଉଛି ସେ ଅର୍ଡର କପି। ଏବଂ ଯେହେତୁ ଗୋଟେ ଲମ୍ବା ପ୍ରୋସିଜର ଦେଇ ଏଇ ମାମଲା ଚାଲିଥାଏ, ତେଣୁ ଫ୍ୟାମିଲି କୋର୍ଟ ଜରିଆରେ ହିଁ ଏ ଅର୍ଡର କପିଟି ଅନୁଭବଙ୍କ ପାଖରେ ପହଞ୍ଚୁଛି। କାରଣ ଯଦି ଆମେ ଟେକ୍ନିକାଲ ଭାଷାରେ ଆମେ କହିବା, ତେବେ ଯେମିତି କୋର୍ଟର ଅର୍ଡର ଯେଉଁଦିନ ପ୍ରୋନାଉନ୍ସ ହୁଏ, ତାର କିଛି ଦିନ ପରେ ଅର୍ଡର କପି ବିଚାରପତିଙ୍କର ସାଇନ୍ ପରେ ତାହା ସାମ୍ନାକୁ ଆସିଥାଏ ବା ତାହା ମହକିଲମାନଙ୍କୁ ପ୍ରଦାନ କରାଯାଇଥାଏ। ଏ କ୍ଷେତ୍ରରେ ଟିକେ କମ୍ପ୍ଲିକେସନ ରହିଛି, ବିଶେଷ କରି ଯେହେତୁ ଏଇଟା ପରିବାର ଅଦାଲତ ଯାଇଥିଲା ଏବଂ ବିବାହ ବିଚ୍ଛେଦ ସମ୍ପର୍କ ମାମଲା। ହାଇକୋର୍ଟ ସିନା ତାଙ୍କର ଅନୁଭବକୁ ବିବାହର ଛାଡ଼ପତ୍ର ଅନୁମତି ପ୍ରଦାନ କରିଦେଲେ, ହାଇକୋର୍ଟଙ୍କ ସେ ନିର୍ଦ୍ଦେଶଟି କାର୍ଯ୍ୟକାରୀ ହେବ ଫ୍ୟାମିଲି କୋର୍ଟଙ୍କ ଜରିଆରେ ଏବଂ ଶେଷରେ ଫ୍ୟାମିଲି କୋର୍ଟଙ୍କ ଜରିଆରେ ଏ ଅର୍ଡରଟି ଅନୁଭବ ପାଖରୁ ଆସିଛି। ଅନୁଭବ ଗତକାଲି ଏହାକୁ ପାଇଛନ୍ତି ଏବଂ ସଂଯୋଗବଶତଃ ଗତକାଲି ଅନୁଭବଙ୍କ ପାଖରେ ତାଙ୍କର ବିବାହ ବିଚ୍ଛେଦର ଅର୍ଡର କପି ବା ଜଜମେଣ୍ଟ କପି ପହଞ୍ଚୁଛି ଏବଂ ସଂଯୋଗବଶତଃ ତାର କିଛି ଘଣ୍ଟା ପରେ ବା ଗୋଟିଏ ଦିନ ପରେ ଅନୁଭବ ଏବଂ ବର୍ଷାଙ୍କର ବିବାହ ବାର୍ଷିକୀ ଉତ୍ସବ ସେ ପାଳନ କରିଥାନ୍ତେ, ଯଦି ସବୁକିଛି ଠିକ୍ ଥାନ୍ତା। 10 ବର୍ଷ ପୂର୍ତ୍ତି ଆଜି ହିଁ ହେଉଛି। 2014 ମସିହା ଆଜିର ଦିନରେ ଅନୁଭବ ଏବଂ ବର୍ଷା ପରସ୍ପର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେଣୁ ଏଇ ଯୋଉ ଯଦି ଆମେ ଅନୁଭବଙ୍କର ଏଇ ଯୋଉ ପୋଷ୍ଟର ଦ୍ୱିତୀୟ ପାର୍ଟ କଥା କହିବା, ଆମେ ତ ଅର୍ଡର କପିରୁ ବାଦ ଯାଇକି ଯଦି ଆମେ ଟେକ୍ସଟ କଥା କହିବା, ଟେକ୍ସଟରେ ସେ ଲେଖିଛନ୍ତି ଯେ ଗୋଟେ ହାର୍ଟଲେସ୍ ବିବାହ ବନ୍ଧନରେ ଆବଦ୍ଧ ଥିଲେ ଏବଂ ଏଥିରେ ବହୁତ ଯନ୍ତ୍ରଣା ତାଙ୍କୁ ମିଳିଛି, ଏସବୁ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ଏହା ସହିତ ସେ ବର୍ଷାଙ୍କୁ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ତାଙ୍କର ଯଦି ଆପଣ ଟେକ୍ସଟଟି ପଢୁଥିବେ, ଶେଷ ଲାଇନରେ ସେ ଲେଖୁଛନ୍ତି ଯେ "Pray for her happiness", ଅର୍ଥାତ୍ ବର୍ଷାଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କୁ ବର୍ଷାଙ୍କୁ ଖୁସି ପାଇଁକି ସେ ପ୍ରାର୍ଥନା କରୁଛନ୍ତି, ଏକଥା ମଧ୍ୟ ଲେଖିଛନ୍ତି। ଏହା ସହିତ ଯେଉଁମାନେ ବି ତାଙ୍କର ଏଇ ଯୋଉ ଲଢେଇ ଚାଲିଥିଲା, ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିଛନ୍ତି, ଅନୁଭବକୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଅନୁଭବଙ୍କର ପୋଷ୍ଟର ଅର୍ଥ ବା ମାନେ ବା ମିନିଂ କିଛି ଏଇଭଳି ରହିଛି। ତେଣୁ ଅପେକ୍ଷା କରାଯାଇଛି ଅନୁଭବଙ୍କର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି ବା ନାହିଁ। କିନ୍ତୁ ଅନୁମାନ କରାଯାଉଛି ହୁଏତ ଅନୁଭବ ଯେହେତୁ ସୋସିଆଲ ମିଡିଆ ସାଇଟ୍ରେ ନିଜର ମତ ରଖିସାରିଛନ୍ତି, ହୁଏତ ସେ କିଛି ଆଗକୁ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ନ ଦେଇପାରନ୍ତି। କିନ୍ତୁ ଆମେ ଗୋଟେ କଥା ଆପଣଙ୍କୁ ମନେ ପକେଇତେ ଚାହୁଁଛୁ ଗାୟତ୍ରୀ, ଯେଉଁଦିନ ଗତ ବର୍ଷ ଡିସେମ୍ବର 21 ତାରିଖ ଦିନ ଅନୁଭବଙ୍କୁ ହାଇକୋର୍ଟ ଛାଡ଼ପତ୍ର ପ୍ରଦାନ କରିଥିଲେ, ସେଦିନ ଆମେ ତାଙ୍କ ସହିତ ଏକ୍ସକ୍ଲୁସିଭ ସ୍ୱତନ୍ତ୍ର ଭାବେ ଆଲୋଚନା କରିଥିଲୁ, ସାକ୍ଷାତକାର କରିଥିଲୁ, ଫୋନ ଯୋଗେ ବାର୍ତ୍ତାଳାପ ହୋଇଥିଲା ଏବଂ ସେଥିରେ ଅନୁଭବ ଅନେକ କଥା କହିଥିଲେ। ଏଇ ଯୋଉ କଥା ଲେଖିଛନ୍ତି ସେ କଥା ମଧ୍ୟ ଲେଖିଥିଲେ ଏବଂ ସତ୍ୟର ଜୟ ହେଲା ଏକଥା ଉଲ୍ଲେଖ କରିଥିଲେ। ଏବଂ ସେ ବହୁ ପ୍ରତୀକ୍ଷିତ ପ୍ରଶ୍ନ ମଧ୍ୟ ଅନୁଭବକୁ ଖୋଲାଖୋଲି ଆମେ କରିଥିଲୁ ଯେ ସେ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି କି? ସେ ପ୍ରଶ୍ନକୁ ସେ ସମ୍ମୁଖୀନ କରିଥିଲେ ଏବଂ ସ୍ପଷ୍ଟ ଭାବେ କହିଥିଲେ ନିହାତି ଏବେ ସେ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ, କିନ୍ତୁ ତାଙ୍କର ପରିବାର ଲୋକଙ୍କର ସଦସ୍ୟଙ୍କର ଯୋଉ ମାନସିକ ଶାନ୍ତି ତାହା ଫେରିବା ପରେ, ବିଶେଷ କରି ତାଙ୍କ ବାପା ଯିଏକି ବହୁ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି ଏବଂ ଡାୟାଲିସିସରେ ଦୀର୍ଘ ଲମ୍ବା ସମୟ ଧରି ଅଛନ୍ତି, ଦୀର୍ଘ ମାସ ଧରି ଅଛନ୍ତି, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ରିକଭରି ପରେ ସେ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେଣୁ ଅନୁଭବ ଏବେ କଣ ନିଷ୍ପତ୍ତି ନେଉଛନ୍ତି ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ, ତାଙ୍କର ବାଟ କହିବା ଯେ ସେଦିନ ତ ଫିଟି ଯାଇଥିଲା ଅଗଷ୍ଟ, କ୍ଷମା କରିବେ, ଡିସେମ୍ବର 21 ତାରିଖ 2023ରେ, କିନ୍ତୁ ଏବେ ତାଙ୍କ ପାଖରେ କାଗଜ ପହଞ୍ଚି ଯାଇଛି। ତେଣୁ ୟା ପରେ ଅନୁଭବ ବହୁତ ଶୀଘ୍ର କହିପାରିବା ଯେ ହୁଏତ ବିବାହ ବନ୍ଧନରେ ଆବଦ୍ଧ ହେଇପାରନ୍ତି, କାରଣ ତାଙ୍କ ପାଇଁ ବାଟ ଏବେ ଆଉ କୌଣସି ସମସ୍ୟା ନାହିଁ।
ବିଲକୁଲ ବାଟ ସଫା ହୋଇଯାଇଛି ଅନୁଭବଙ୍କ ପାଇଁ ଏବଂ ଯେଉଁ ଗତକାଲି ଏକ୍ସରେ ଯେଉଁ ଲେଖିଛନ୍ତି ଅନୁଭବ, ତାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ନବେଶ, ଆମେ କହିପାରିବା କ'ଣ ରିଆକ୍ସନ ଆସୁଛି, ଅନୁଭବ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ। ଏବେ ନେଇଯିବା ବୁଲେଟିନରେ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ। ସକାଳ 8ଟାରୁ ଝାରସୁଗୁଡ଼ାର ମହାତ୍ମା ଗାନ୍ଧୀ ଛକରୁ ଯାତ୍ରା, ବେହେରାମାଲ କିଷାନ ଛକରେ ଜନସଭା। ଦିନ ଅଧାରୁ ଦିଲ୍ଲୀ ଫେରିଯିବେ ରାହୁଲ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Another day.
ହସ ହସ ମୁହଁ ଚମକ ଆଣିଦେବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।